ଭାଗ୍ୟ ଯେ କି ଆପଣଙ୍କ ଭଳି ଗୋଟାଏ ବିଶୃଙ୍ଖଳିତ ପୋଲିସ ଅଫିସର ଶାଳୀକି ମୁଁ ବାହା ହେଇଛି।
କଣ କହିଲୁ? ମୁଁ ବିଶୃଙ୍ଖଳ?
ହଁ, ବିଶୃଙ୍ଖଳିତ।
ବିଶୃଙ୍ଖଳିତ ମା। ଏଇ ଥାନା ଭିତରେ ହସୁଛୁ? ହସ ବନ୍ଦ କର, ବନ୍ଦ କର। ଥାନା ଭିତରେ ହସ ମାଡୁଛି?
ହସ ମାରୁଛି ଏଇଥିପାଇଁ ଯେ ଆପଣମାନଙ୍କ ଭଳି ଗୁଣ୍ଡାମାନଙ୍କ ହାତରେ ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ଦିଆଯାଇଛି।
କଣ କହିଲୁ? ଗୋଟେ ଗୁଣ୍ଡା?
ହଁ, ଗୁଣ୍ଡା।
ଗୁଣ୍ଡା ମା।
ଖାଲି ଗୁଣ୍ଡା ନୁହନ୍ତି, ଗୁଣ୍ଡାମାନଙ୍କର ମାଉସୀ ପୁଅ ଭାଇ। ଆଉ ଆପଣମାନଙ୍କୁ ଯିଏ ସୃଷ୍ଟି କରିଥିଲେ ସେମାନେ ହଉଛନ୍ତି ଗୋଟାଏ ଗୋଟାଏ ଦୁର୍ଦ୍ଦଶ ଗୁଣ୍ଡା ଜାତି। ଇଂରେଜ ଜାତି ସିପାହୀ ବିଦ୍ରୋହକୁ ଦମନ କରିବା ପାଇଁ, ବିପ୍ଳବୀମାନଙ୍କର ମେଳିକି ଭାଙ୍ଗି ଦେବା ପାଇଁ ସେମାନେ ପୋଲିସ ବାହିନୀ ଗଠନ କରିଥିଲେ, ନିଜ ଦେଶର ନିଜ ଲୋକମାନଙ୍କୁ ମାଡ଼ ମାରି ମୁହଁ ବନ୍ଦ କରିଦେବାକୁ।
ଆଚ୍ଛା, ବହୁତ ଇତିହାସ ପଢିଛୁ। ବହୁତ ଇତିହାସ ପଢିଛୁ, ହେଲେ ଥାନାର ସମ୍ବିଧାନ ବିଷୟରେ କିଛି ଜାଣିନୁ ବେ ହାରାମଜାଦା।
ଜାଣିଛି ଇନ୍ସପେକ୍ଟର, ଥାନାର ସମ୍ବିଧାନ ବିଷୟରେ ମୁଁ ବେଶ ଜାଣିଛି। ଇଂରେଜ ମାନେ ତ କେବେଠାରୁ ଗଲେଣି, ହେଲେ ପୋଲିସର ଏ ଗୁଣ୍ଡାରାଜ କାହିଁକି? ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଅର୍ଥ କଣ ଏମିତି ଦାଦାଗିରି କରିବା? ଶୁଣନ୍ତୁ ଇନ୍ସପେକ୍ଟର, ଅପରାଧୀମାନଙ୍କୁ କେବଳ କଥାରେ ପରିବର୍ତ୍ତନ କରି ଦିଆଯାଏ। ଦସ୍ୟୁ ରତ୍ନାକର କଥାରେ ବାଲ୍ମୀକି ହେଇଯାଇଥିଲେ, ଚଣ୍ଡାଶୋକ କଥାରେ ଧର୍ମାଶୋକ ହେଇଯାଇଥିଲେ। ଦମନ କରି କେହି କେବେ କାହାକୁ ପରିବର୍ତ୍ତନ କରିପାରିନି। ଆଉ ତା ଯଦି ହଉଥାନ୍ତା, ଏ ଦେଶର ଲକ୍ଷ ଲକ୍ଷ ପୋଲିସ ବାହିନୀ ଥାଇ ସୁଦ୍ଧା ଅପରାଧୀମାନଙ୍କର ସଂଖ୍ୟା କେବେ ବି ବଢୁନଥାନ୍ତା।
ମତେ ସରମନ ଶୁଣଉଛୁ? ସରମନ ଶୁଣଉଛୁ ମତେ?
କେବଳ ଆପଣମାନଙ୍କ ଯୋଗୁଁ ହିଁ ଗୁଣ୍ଡା ସୃଷ୍ଟି ହେଉଛନ୍ତି। ଆଜି ପର୍ଯ୍ୟନ୍ତ କାହା ଗୋଟେ ଭଲ ମଣିଷ କରିପାରିଲେନି, ବରଂ ଏମିତି ଅପରାଧୀ ସୃଷ୍ଟି କରି ଚାଲିଛନ୍ତି।
ପାଟି ଚୁପ୍, ପାଟି ଚୁପ୍, ଏକଦମ ଚୁପ୍। ଅନେଇଲୁ, ଏଇଟା ହଉଛି ଥାନା। ଏଠି ତୋରି ଭଳି ବଙ୍କା ବାଉଁଶ ମାନଙ୍କୁ ସିଧା କରାଯାଉ।
ନାରୀ ମୁହଁକୁ ଦେଖିଦେଲେ ଆପଣ କାନୁନ କଥା ଭୁଲି ଯାଆନ୍ତି। ଟଙ୍କା ପାଇଗଲେ ଦୋଷୀକି ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଅନ୍ତି। ଆଉ ମୋ ସ୍ତ୍ରୀ ମାନେ ଆପଣଙ୍କ ଶାଳୀ, ଶାଳୀର ଅଭିଯୋଗ ଭିଣେଇକି ଏମିତି ଏକ୍ସାଇଟେଡ କରେ।
ଦେଖ, ବେଶୀ ଅଭଦ୍ରାମି ନ କରି ସିଧା ସିଧା କହ, ତୋ ସ୍ତ୍ରୀକୁ କାଇଁ ମାରିଥିଲୁ ବେ? କହୁନ ତ, କାଇଁ ମାରିଥିଲୁ ବେ?
ପ୍ରମାଣ ଅଛି, ସାକ୍ଷୀ ଅଛି ନା ଆପଣଙ୍କ ଶାଳୀ ଦେହରେ ମାଡ଼ର ଚିହ୍ନ ଅଛି?
ବେ ଅଭିଯୋଗ ହଉଛି ମୋ ପାଇଁ ଯଥେଷ୍ଟ। ଆଜି ପର୍ଯ୍ୟନ୍ତ କେବଳ ଅଭିଯୋଗକୁ ଭିତ୍ତି କରି ମୁଁ ତୋ ଭଳି ଦୋଷୀମାନଙ୍କୁ ଚିହ୍ନଟ କରିଛି, ବାସ୍।
ତାହେଲେ ଠିକ ଅଛି, ମୋ ଅଭିଯୋଗ ବି ଆପଣ ଗ୍ରହଣ କରନ୍ତୁ। ମୋ ସ୍ତ୍ରୀ ମାନେ ଆପଣଙ୍କ ଶାଳୀ ମୋ ବାପା ମାଙ୍କୁ ସବୁବେଳେ ନିର୍ଯାତନା ଦଉଛି, ପ୍ରତି ମୁହୂର୍ତ୍ତରେ ମତେ ମାନସିକ ଯନ୍ତ୍ରଣା ଦଉଛି। ଆମ ମନ୍ଦିର ସମାନ ଘରଟାକୁ ଭାଙ୍ଗି ରୁଚି ଶ୍ମଶାନରେ ପରିଣତ କରିଦେଇଛି। ଅଭିଯୋଗ ରଖନ୍ତୁ ଇନ୍ସପେକ୍ଟର, ଅଭିଯୋଗ ରଖନ୍ତୁ। କିଏ କାହାକୁ ଦୟା କରିବ ବାପା? ସ୍ତ୍ରୀ ଦୟା କରିବ ସ୍ୱାମୀ କି? ସଡୁ ଦୟା କରିବ ସଡୁକୁ ନା ବୋହୂ ଦୟା କରିବ ଶ୍ୱଶୁରକୁ? ନାଇଁ ବାପା, ଆପଣ ଏଠୁ ସେ ଫଳ ପାଇବାକୁ ଆଶା ରଖନ୍ତୁନି ଯାହା ପାଇଁ ଭଗବାନ ହଉଛନ୍ତି ତା ବାପା ମା, ତାର କେହି ବି କିଛି କ୍ଷତି କରିପାରିବେନି। ଯାଆନ୍ତୁ ବାପା, ଆପଣ ଏଠୁ ଚାଲି ଯାଆନ୍ତୁ।
ଏ ଯାଏ ବି ତ ଆଇନ ତ ଭାଙ୍ଗିନି। ପୋଲିସ କି ବେଖାତିର କରୁଛୁ ବେ? ପୋଲିସ କି ବେଖାତିର କରୁଛୁ?
ନାଇଁ ନାଇଁ ପୁଅ,
ମୁଁ ତମ ଗୋଡ଼ ଧରୁଛି, ପଡୁଛି, ମୋ ପୁଅକୁ ମାରନା, ମୋ ପୁଅକୁ। ଏ ବୁଢା, ବେଶୀ ହାଲ୍ଲା ଚିଲ୍ଲା ନ କରି ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ବୋପା ପୁଅ ଦିଟାକୁ ସିଧା ଅନ୍ଦର କରିବି। ବାହାର ଏଠୁ, ବାହାର, ବାହାର।
ମୁଁ ଆଗରୁ ଜାଣିଥିଲି ତମେ ହଉଛ ଗୋଟାଏ ରିକ୍ସାବାଲାର ଝିଅ, କିନ୍ତୁ ଏବେ ଜାଣୁଛି ତମେ ହଉଛ ଗୋଟାଏ ମୋଚିର ଝିଅ। କାହିଁକି ନା ମୋଚିମାନେ ହିଁ କେବଳ ଜୋତାକୁ ହାତରେ ଧରିଥାନ୍ତି।
ଏ ବ୍ଲଡି ରାସ୍କେଲ!
ନାଇଁ ନାଇଁ ପୁଅ, କେବଳ ଏଇଥିପାଇଁ ଜନସାଧାରଣ ପୋଲିସକି ଘୃଣା କରୁଛନ୍ତି। ସ୍ୱାଧୀନତା ପରେ ବି ବ୍ରିଟିଶ ମାନଙ୍କର ଗୋଲାମଗିରିର ଗନ୍ଧ ତମ ଦେହରୁ ଯାଇନି, କାହିଁକି ନା ତମେ ହଉଛ ଗୋଟାଏ ଗୋଟାଏ ବର୍ଦ୍ଦିବାଲା ଗୁଣ୍ଡା।
ଏ ଶ୍ରବଣ!
ଗୁରୁମାନେ ଛାତ୍ରମାନଙ୍କୁ ମାରିବାକୁ ସାହସ କରୁନାହାନ୍ତି, ତମେ ମଣିଷମାନଙ୍କ ଉପରକୁ ହାତ ଉଠେଇଦବ। ଶୁଣ ଇନ୍ସପେକ୍ଟର, ତମେ ଅଛ କେବଳ ଅପରାଧୀ ଚିହ୍ନଟ କରିବା ପାଇଁ, ହେଲେ ମାଡ଼ ମାରିବା ପାଇଁ।
ଏ ଶ୍ରବଣ କୁମାର!
ଆଉ ଇଏ ମୋ ସ୍ତ୍ରୀ ମାନେ ତମ ବେଡ୍ ପାର୍ଟନର। ମନେ ରଖ ଇନ୍ସପେକ୍ଟର, ୟାରି କଥାରେ ପଡ଼ି ତମେ ମତେ ଯୋଉ ଭଳି ଭାବରେ ମାଡ଼ ମାରିଛ, ତାର ପରିଣାମ ତମେ ଦିନେ ନିଶ୍ଚୟ ଭୋଗିବ। ଆରେ ଯୋଉ ସ୍ତ୍ରୀ ଭିଣେଇକି ମଦ ପିଆଇ ଭିଣେଇ ଦ୍ୱାରା ସ୍ୱାମୀ କି ମାଡ଼ ମରାଏ, ସେ ସ୍ତ୍ରୀର ଚରିତ୍ର ବିଷୟରେ ମୋ ଅପେକ୍ଷା ତମ ବାପା ବେଶ ଭଲ ଭାବରେ କହିପାରିବେ, କାହିଁକି ନା ତମ ବାପା ହଉଛନ୍ତି ଜମିଦାର ଘରର ପୁଅ। Truth is always victorious. ସତ ଆଜି ଅଛି, ଆସନ୍ତାକାଲି ବି ରହିବ। ସତ ତମ ପାଖରେ ହାରିଯିବନି ଇନ୍ସପେକ୍ଟର, ବରଂ ତମେ ସତ ପାଖରେ ହାରିଯିବ। Mind it.